ରାଷ୍ଟ୍ରୀୟ ଶିକ୍ଷା ନୀତି ଲାଗୁ ହେବା ପରେ ଏନ୍ଆଇଟିର ଦାୟିତ୍ୱ ମହତ୍ତ୍ୱ ବହୁ ପରିମାଣରେ ବଢ଼ିଯାଇଛି। ରାଉରକେଲା ଏନ୍ଆଇଟିକୁ ଜାତୀୟ ଓ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବାକୁ ଆସିବେ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ Dharmendra Pradhan.
South, north, east function of the convocation.
Rourkela ଏନ୍ଆଇଟିର 19ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନବସୃଜନ ମାଧ୍ୟମରେ ମାତୃଭାଷାରେ ଶିକ୍ଷାଦାନକୁ ପ୍ରୋତ୍ସାହିତ କରିବା ପାଇଁ NIT ରାଉରକେଲାକୁ ଆହ୍ୱାନ କରିଛନ୍ତି।
I go back little back, Registrar of the NIT Rourkela campus law in a way adapting that last 70, 50 years, 75 years, it's a unless until you capture that person, you whether will speak in English.
ଏହାସହ block chain ଆଧାରିତ technology ସାହାଯ୍ୟରେ ସୁନ୍ଦରଗଡ଼ବାସୀଙ୍କ କଲ୍ୟାଣରେ NIT Rourkela ଭାଗିଦାର ହେଉ ବୋଲି ସେ ଆଶା ରଖିଛନ୍ତି। ସମାବର୍ତ୍ତନ ଉତ୍ସବରେ ସ୍ନାତକମାନଙ୍କୁ ବ୍ଲକ୍ ଚେନ୍ ଆଧାରିତ ଡିଜିଟାଲ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୋଟ 1555 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଏଥିରେ 859 ଜଣଙ୍କୁ ସ୍ନାତକ, 608 ଜଣଙ୍କୁ ସ୍ନାତକୋତ୍ତର ଏବଂ 88 ଜଣଙ୍କୁ ପିଏଚ୍ଡି ଛାତ୍ରଛାତ୍ରୀ ଅଛନ୍ତି। 11 ଜଣ ପୁରାତନ ଛାତ୍ରଛାତ୍ରୀଙ୍କୁ ବିଶିଷ୍ଟ ଆଲୁମ୍ନାଇ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ।
ମର୍ଯ୍ୟାଦାଜନକ ଶିକ୍ଷାନୁଷ୍ଠାନ। ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେବା ଉପରାନ୍ତେ ୟାର ଦାୟିତ୍ୱ ଆଉ ମହତ୍ତ୍ୱ ବହୁତ ବଢ଼ିଛି। ପାଖାପାଖି 22ଟି ଡିପାର୍ଟମେଣ୍ଟରେ 8000ରୁ ଅଧିକା ଛାତ୍ରଛାତ୍ରୀ ଏଇଠି ପାଠ ପଢ଼ୁଛନ୍ତି। 500ରୁ ଅଧିକା ଶିକ୍ଷକ, ପ୍ରଫେସର ଇତ୍ୟାଦି ଏଠି କାମ କରୁଛନ୍ତି। ଏ ସମସ୍ତଙ୍କୁ ନେଇକି ଆଗାମୀ ଦିନରେ ଭାରତର ଶିକ୍ଷା ବ୍ୟବସ୍ଥାକୁ କେମିତି ମଜବୁତ କରାଯିବ, ଟେକ୍ନୋଲୋଜି, ଭାରତୀୟ ଭାଷାକୁ ନେଇକି ଦାୟିତ୍ୱ କେମିତି ଅଧିକା ଏନ୍ଆଇଟି ରାଉରକେଲା ନେବ, ତା ସମ୍ପର୍କରେ ଆଜି କନଭୋକେସନ୍ ଅବସରରେ ଆଲୋଚନା ହେଲା।